ପ୍ରତିଶ୍ରୁତିକୁ ୩ ମାସ, ଡ୍ରାଇଭରଙ୍କ ଅବସୋସ। ଷ୍ଟେରିଂ ଧରିବେ ଡ୍ରାଇଭର, ଟିକିଏ ଅପେକ୍ଷା କର। କାଲି ମୌଖିକ, ଆଜି ଲିଖିତ। ବର୍ଷକ ପୂର୍ବରୁ ସରକାର ଡ୍ରାଇଭରମାନଙ୍କୁ ମୌଖିକ ପ୍ରତିଶ୍ରୁତି ଦେଇ ଠକିଥିଲେ। କଥା କଥାରେ ଅଟକିଥିଲା ଡ୍ରାଇଭରମାନଙ୍କ ଦାବି। ମାତ୍ର ଅକଚକ ଠପ୍ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇଥିଲା ଡ୍ରାଇଭର ଏକତା ମହାମଞ୍ଚ। ଦିନ ଦ୍ୱିପହରେ ଜନତା ମଝି ରାସ୍ତାରେ ଛଟପଟ ହେଉଥିଲେ। ପରିବା ବୋଝେଇ ଟ୍ରକ୍ ନ ଆସିବା କାରଣରୁ ପରିବା ଦର ଆକାଶଛୁଆଁ ହୋଇଥିଲା। ପେଟ୍ରୋଲ ପମ୍ପରେ ତେଲ ସରିବା କାରଣରୁ ଜନତାଙ୍କ ଚିନ୍ତା ବଢ଼ିଥିଲା। ବିଧାନସଭାରେ ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଧୀରେ ଧୀରେ ସ୍ଥିତି ହୋଇଥିଲା ଅସମ୍ଭାଳ। ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର 48 ଘଣ୍ଟା ପରେ ଦାବି ଶୁଣିବାକୁ ସରକାର ବାଧ୍ୟ ହୋଇଥିଲେ। ଗୁରୁବାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଲିଖିତ ଭାବେ ଡ୍ରାଇଭର ଏକତା ମଞ୍ଚକୁ ଆସନ୍ତା ୩ ମାସ ମଧ୍ୟରେ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ, ସରକାର ସଚେତନ ଅଛନ୍ତି, ଦାବି ସମ୍ପର୍କରେ ବିଚାର କରୁଛନ୍ତି। ତେବେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି। ଏପଟେ ଆଲୋଚନା ସମ୍ପର୍କରେ ସୂଚନା ଦେଇ ଡ୍ରାଇଭର ଏକତା ମହାସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ବାବୁଲା ତ୍ରିପାଠୀ କହିଛନ୍ତି, ସରକାର ପ୍ରଥମ ଥର ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ସଚିବଙ୍କ ସହ ଆଲୋଚନା ସକାରାତ୍ମକ ରହିଛି। ଏପ୍ରିଲ 15 ତାରିଖରେ ସରକାର ପୁଣି ଥରେ ଏକ ବୈଠକ ଡାକି ଡ୍ରାଇଭରମାନଙ୍କ ସହ ଆଲୋଚନା କରିବେ ଏବଂ ୩ ମାସ ମଧ୍ୟରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଛି। ଡ୍ରାଇଭର ମହାସଂଘ ମୁଖ୍ୟତଃ ସ୍ୱାସ୍ଥ୍ୟ ବୀମା ସହ ଦୁର୍ଘଟଣାଜନିତ ବୀମା, ପେନ୍ସନ, ଆବାସ ଯୋଜନାରେ ଗୃହ ନିର୍ମାଣ, ପିଲାଙ୍କ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଆଦି ନେଇ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ଏଯାଏଁ ନିଷ୍ପତ୍ତି ନେଇନି ଡ୍ରାଇଭର ମହାସଂଘ। ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ପନିପରିବା ଦରଦାମ କମିବା ସହ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ଲିଖିତ ପ୍ରତିଶ୍ରୁତି ୩ ମାସ ପରେ ବଦଳିବ ତ ବାସ୍ତବତାରେ? ପୂରଣ ହେବ ତ ଡ୍ରାଇଭରଙ୍କ ଦାବି, ନା କୁହାମୁଣ୍ଡା କପିଳା ହୋଇ ରହିବେ ସରକାର?